ଓଏ ଯାଇଥିଲେ? ଓଏ ଯାଇଛନ୍ତି?
ହଁ।
ହୋଟେଲ ଯାଇଛନ୍ତି?
ହଁ। ହଁ, ଯାଇଛି, ହୋଟେଲ ଯାଇଛି, ହଁ।
ସାଙ୍ଗରେ?
ଭୁବନେଶ୍ୱରରେ ବି, ପୁରୀ ବି ଯାଇଛି। 2ଟା 3ଟା ହୋଟେଲରେ ରହିଛୁ ପୁରୀରେ ବି। ଘରେ କେହି ନଥିବା ସମୟରେ ସିଏ ଆସି ଜୋର ଜବରଦସ୍ତ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ, ମାନେ ଦୁଷ୍କର୍ମ କଲା। ଘରେ କେହି ନଥିବା ସମୟରେ ସିଏ, ମୋ ସ୍ୱାମୀ ମଲା ପରେ ମୁଁ ଆସି ବାପ ଘରେ ରହୁଥିଲି। ଘରେ କେହି ନଥିବା ସମୟରେ ସିଏ ଆସି ଜୋର ଜବରଦସ୍ତ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ, ମାନେ ଦୁଷ୍କର୍ମ କଲା। ମୁଁ ତାଙ୍କ ଘରେ ଯାଇ ଜଣେଇଲି। ତାଙ୍କ ଘରେ ଜଣେଇବା ଭିତରେ ସମସ୍ତେ ପ୍ରତିଶ୍ରୁତି ଦେଲେ, ତୁ ହାଲାଚୁଲା କରନା। ତା ବାପା, ତା ବୋଉ ଆଉ ତା ଭାଇ ମଧ୍ୟ କହିଲେ, ତୁ ହାଲାଚୁଲା କରନା, ଆଉ ଆମେ ତା ସହିତ ତୋର ବାହାଘର କରିଦେବୁ। ଆମ ପିଲା ତ ବାହା ହେଇନି, ଆମେ ବାହାଘର
କିଏ କିଏ? ଅସିତଙ୍କର ଘର ପରିବାର ଲୋକ?
ପରିବାର ଲୋକ। ତା ବାପା କହିଲା ଘନଶ୍ୟାମ ପଟ୍ଟନାୟକ, ତା ମାଙ୍କ ନାଁ ତ ମୁଁ ଭଲସେ ମନ ନାହିଁ, ଆଉ ତା ଭାଇ ବିଶ୍ୱଜିତ ପଟ୍ଟନାୟକ। ଆଉ ଅସିତ ପଟ୍ଟନାୟକ ବି କହିଲା, ମୁଁ ତୋତେ ବାହା ହେବି। ଆଉ ସିଏ ବି ମନା କରୁଥିଲା, ଘରକୁ ଯିବୁନୁ, ଜଣେଇବୁନୁ। ମୁଁ କିନ୍ତୁ ଯାଇ ତାଙ୍କ ଘରେ ଜଣେଇଥିଲି। ଆଉ ତାଙ୍କ ଘର ଲୋକ କହିଲେ, ଆମେ ବାହାଘର କରିଦେବୁ, ଆଉ ତୁ ବ୍ୟସ୍ତ ହନା, ଆମେ ବାହାଘର କରିଦେବୁ। ତାପରେ ଏମିତି କହୁ କହୁ 3-4 ବର୍ଷ।
ମା, ଟିକେ ଆମେ ସେଇଠି ଅଟକିବାକୁ ଚାହିଁବା। ତୁମେ ତୁମ ଶାଶୁ ଘରୁ ଆସି ଏଠି ଥିଲ।
ଆଜ୍ଞା।
ତୁମ ସହିତ ଏମିତି କ'ଣ ଘଟିଲା? ସେଦିନର ଘଟଣାଟା କ'ଣ ଥିଲା? କେତେ ହୃଦୟ ବିଦାରକ ଥିଲା?
ସେଦିନ ତ ମାନେ ଘରେ କେହି ନଥିଲେ ନା, ତେଣୁ ତାର ସୁଯୋଗ ଉଠେଇକିନା ସିଏ ଆସି ଜୋର ଜବରଦସ୍ତ, କେହି ପାଟି କଲେ ବି ଘର ପାଖରେ ଘର ନାହିଁ, କିଏ ବି ଶୁଣିବ। ଆଉ ମୁଁ ଯେତେବେଳେ ପାଟି କଲି, ତା ସିଏ ବାହାରି ସମୟ ଭିତରେ ଯିବା ଭିତରେ ମୋ ଘର ଲୋକ ଆସି ପହଞ୍ଚିଥିଲେ। ଆଉ ଏ କଥା ଯାଇ ତାଙ୍କ ଘରେ ଜଣେଇଥିଲୁ ଆମେ, ଆଉ ହାଲାଚୁଲା ନ କରି ଯେହେତୁ
କେତେ ମିନିଟ୍ ଆପଣଙ୍କ ସହିତ ଇଏ ହେଲା?
ନିହାତି ଅଧଘଣ୍ଟା ପରେ ହେଇଯିବ।
ଆଚ୍ଛା, ତାପରେ?
ତାପରେ ତା ଘରେ ଯାଇ ଆମେ ଜଣେଇଥିଲୁ, ବାପା ଆଉ ଆମ ପରିବାର ମିଶିକି ତା ଘରେ ଜଣେଇଥିଲୁ। ଆଉ ସିଏ କହିଲେ, ଯେହେତୁ ଆମ ପିଲାଟା ବାହା ହେଇନି, ଆଉ ତମେ ହାଲାଚୁଲା କରନା, ଏବେ ଏବେ ମୁଁ ଆଉ ଗୋଟେ ପୁଅ ବାହାଘର କରିବି, ଆଉ ତମେ ଇଏ ହେଇଯାଅ, ଆମେ ଦେଖିକିନା ସମୟ ସୁବିଧା ଦେଖିକିନା ପୁଅକୁ ବାହାଘର କରିଦେବୁ। ଏମିତି କରି କରି ହଁ, ପିଲା ରାଜି ଥିଲା।
ପୁଅ ବି ରାଜି ହେଇଥିଲେ?
ପିଲା ବି ମୋ ସହିତ କଥାବାର୍ତ୍ତା ସବୁବେଳେ କଣ୍ଟାକ୍ଟ ଉପରେ ଥିଲା। ଏବେ ଆଉ କଣ୍ଟାକ୍ଟ ଉପରେ ନାହିଁ ଆଉ।
କେତେ ଦିନ ଆପଣଙ୍କ ସହିତ ରହିଲା?
4 ବର୍ଷ।
4 ବର୍ଷ?
4 ବର୍ଷର।
4 ବର୍ଷ ଭିତରେ ଆପଣଙ୍କର ତାଙ୍କର ସମ୍ପର୍କ କେମିତି କ'ଣ ଥିଲା?
ଭଲ ଥିଲା। ଯୋଉ ସବୁଆଡ଼େ ନେଇକିନା ମିଛ ସତ କହିକିନା, ମାନେ ଏଠିକି ଯିବା ଚାଲେ, ସେଠିକି ଯିବା, ହୋଟେଲ ବୁକିଂ କରିକିନା ନେଇ ରଖେ।
ଓଏ ଯାଇଥିଲେ? ଓଏ ଯାଇଛନ୍ତି?
ହଁ।
ହୋଟେଲ ଯାଇଛନ୍ତି?
ହଁ, ଯାଇଛି, ହୋଟେଲ ଯାଇଛି, ହଁ।
ସାଙ୍ଗରେ?
ଭୁବନେଶ୍ୱରରେ ବି, ପୁରୀ ବି ଯାଇଛି। 2ଟା 3ଟା ହୋଟେଲରେ ରହିଛୁ ପୁରୀରେ ବି। ଆଉ ହୋଟେଲର ରସିଦ ବି ମୋ ପାଖରେ ଅଛି, ଭୁବନେଶ୍ୱର ହୋଟେଲର ରସିଦ ବି ମୋ ପାଖରେ ଅଛି।
କାହା ନାଁରେ କଟା ହେଇଥିଲା?
ସେଇଟା ତା ନାଁରେ କଟା ହେଇଥିଲା। ତା ନାଁରେ କଟା ହେଇଥିଲା, 2 ଜଣ ଥିଲୁ ସେଠି। ଆଉ ତାପରେ
କଣ ପରିଚୟ ନେଇ ରହୁଥିଲେ ତା ଭିତରେ?
ପରିଚୟ ମୋ ସ୍ତ୍ରୀ ବୋଲିକା ପରିଚୟ ଦିଏ ସେଠି।
ଶଙ୍ଖା ସିନ୍ଦୁର ପିନ୍ଧୁଥିଲେ?
ନା, ମୁଁ ପିନ୍ଧିନି। ପିନ୍ଧିନି କହିଲେ, ଆଜିକାଲି ତ ମଡେଲ ଚାଲିଛି ଏଇଆ, ଆଉ ଶଙ୍ଖା ସିନ୍ଦୁର କ'ଣ ପିନ୍ଧିବୁ?
ତାପରେ?
ଆଉ ସେଠୁ ଆସିଲା ପରେ ଏବେ ଶୁଣିବାକୁ ପାଇଲି ସେ ଲୁଚିକି ବାହା ହେଇଯାଇଛି ବୋଲି। ମୁଁ ଥାନାରୁ ଦ୍ୱାରସ୍ଥ। ମୋ ପଇସା ପତ୍ର, ମାନେ ସ୍ୱାମୀ ମଲା ପରେ ମୋତେ ଟଙ୍କା 5 ଲକ୍ଷ ଖଣ୍ଡେ ମିଳିଥିଲା, LIC, ସାରା ଇଣ୍ଡିଆ, ମୋ ଆକାଉଣ୍ଟରେ କିଛି ଥିଲା। ତାକୁ ସବୁ ସେ ATM ମାଧ୍ୟମରେ ଉଠେଇ ନେଇଛି, କଟକ ଭୁବନେଶ୍ୱରରୁ ବି ଉଠେଇଛି। ଆଉ ତାର ଅଛି, ପ୍ରିଣ୍ଟ ସବୁ ଅଛି ବହି ଦିହରେ। ଆଉ ଏବେ ମୁଁ କହିବାରୁ ମୋତେ କହୁଛି, ତୁ ଯା କ'ଣ କରିବୁ, ମୁଁ ସେଇ ପଇସା ତୋ ପିଛେ ଖର୍ଚ୍ଚ କରିବି ପଛେ, କିନ୍ତୁ ତୋତେ 5 ଟଙ୍କା ଦେବିନି। ବାହାରେ ଦେବି ପଛେ, ତୋତେ ଦେବିନି।
ମାନେ ତୁମ ପଇସାରେ ତୁମ କେସ୍ ଲଢିବେ ନା କଣ?
ହଁ, ମୋ ପଇସାରେ ମୋ କେସ୍ ଲଢୁଛି। ମୁଁ ଯାହାକୁ ଇଏ କରୁଛି, ସିଏ ତାକୁ କିଣି ନେଇଯାଉଛି। ମୋତେ ବହୁତ ହଇରାଣ କରୁଛି। ଆଉ ଏବେ ଧମକା ଧମକି କରୁଛି। 2-4 ଥର ଚେଷ୍ଟା କଲାଣି ଗାଡ଼ି ଚଢ଼େଇବାକୁ, ବାଟରେ ଧମକା ଧମକି, ଆଗରେ ଗାଡ଼ି ରାଉଣ୍ଡିଂ କରୁଛି, ଏମିତି କରୁଛି। ଏବେ ଗୋଡ଼ ତ ମାନେ ପକେଇକିନା ଗୋଡ଼ ବି ଭାଙ୍ଗି ଯାଇଛି।
କଣ କଲା ବା କେମିତି କଣ ଭାଙ୍ଗିଲା?
ବାପାର ମୋର ମେଡ଼ିକାଲ ଯିବାକୁ ବାହାରିଥିଲୁ, ଆଉ ବାଟରେ ଠିଆ ହେଇଥିଲୁ, ସିଏ ଆସିଲା ସାଡ଼ୁ ହଠାତ୍ କିନା ଗାଡ଼ିଟାକୁ ପୁରେଇ ଦେଲା, ପଡ଼ିଗଲୁ, ସାଇଡ଼ରେ ପଡ଼ିଗଲୁ। ବାପା ପଡ଼ିଗଲେ, ମୁଁ ବାପାଙ୍କୁ ଧରିବା ଯାଇ ମୁଁ ନିଜେ ପଡ଼ିଗଲି।
ଜାଣି ଶୁଣି ବାଡ଼େଇଲା ନା?
ନା, ଜାଣି ଶୁଣିକିନା। ଏମିତି ବହୁତ ଥର କଲାଣି ନା, ଆଗରୁ ବହୁତ ଥର କଲାଣି, କିନ୍ତୁ ସୁଯୋଗ ପାଏ ନା। ଘର ଲୋକଙ୍କୁ ହଇରାଣ କରିଲେ, ବାପାଙ୍କୁ ବି ବହୁତ ଥର ଏମିତି କରିଛି। ଭାଇ ବି ଥରେ, ଭାଇ ଆସୁଥିଲା, ତା ଉପରେ ଗାଡ଼ି ଚଢ଼େଇ ଦେଇଥାନ, ସିଏ ଶୋଧିଥିଲା ତାକୁ। ଆଉ ଏମିତି କରୁଛି ବାର ବାର। ଏବେ ମୁଁ ଥାନାରେ ଏଫଆଇଆର ଦେଇଛି। ଥାନାବାଲା କହିଛନ୍ତି ଆମେ ବୁଝିବୁ। ସିସିଟିଭିରେ ଥାନାବାଲା କହୁଛନ୍ତି ସେ ନଥିଲା, ସେ ଭୁବନେଶ୍ୱରରେ ରହୁଛି, ତୁ ମିଛ କେସ୍ ଦେଇଛୁ।
ନାଇଁ, ଆମେ ଆଉ ଗୋଟେ କଥାକୁ ଯିବା। ଆପଣଙ୍କର ପ୍ରେମ ସମ୍ପର୍କ କେବେ ଗଢ଼ି ଉଠିଲା? ଯୋଉ ତାଙ୍କ ବିବାହ ପାଇଁ ସେ କେବେ କେବେ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଏଟା 2017ରେ।
ଆପଣଙ୍କ ସହିତ ତାଙ୍କର ଭଲ ପାଇବା ଥିଲା ନା ଜୋର ଜବରଦସ୍ତ ଥିଲା?
ନା, ସେଟା ଜୋର ଜବରଦସ୍ତ ଥିଲା, ପରେ ଭଲ ପାଇବାରେ ପରିବର୍ତ୍ତନ ହେଇଯାଇଥିଲା।
ବିବାହ ପ୍ରତିଶ୍ରୁତି ଦେବା ପରେ?
ହଁ।
କେତେ ଥର ପାଖାପାଖି ଆପଣ ହୋଟେଲ ଯାଇଛନ୍ତି, ୱେରେ ରହିଛନ୍ତି?
ହୋଟେଲରେ ନିହାତି 8-10 ଥର ଖଣ୍ଡେ ରହିଛି।
ରହିଛନ୍ତି। ପଇସା କିଏ ଖର୍ଚ୍ଚ କରେ?
ପଇସା ତ ମୋରି ପଇସା, କିନ୍ତୁ ସିଏ ଉଠେଇକିନା ସବୁ ଇଏ କରେ ଆଉ।
ଆପଣଙ୍କ ପଇସା?
ହଁ।
କେତେ ସେ ପାଖାପାଖି ପଇସା ନେଇଛନ୍ତି?
5 ଲକ୍ଷ ଟଙ୍କା ନେଇଯାଇଛି।
ବର୍ତ୍ତମାନ?
ବର୍ତ୍ତମାନ ମୋ ପାଖରେ କିଛି ନାହିଁ, ସେ ସବୁ ନେଇଯାଇଛି। ATM ବି ତା ପାଖରେ, ଏବେ ବି ସୁଦ୍ଧା ATM ତା ପାଖରେ ଅଛି।
କେମିତି କ'ଣ ବଞ୍ଚିଛନ୍ତି?
ବଞ୍ଚିଛି, ମୋ ବୁଢ଼ା ବାପ ଖଟୁଛି, ମୁଁ ବାପ ଘରେ ପଡ଼ି ରହିଛି। ସେ ଦିନେ ଖାଇଲେ ଦିନେ ଉପାସ ରହି ରହିଛୁ, ଆଉ କ'ଣ କରିବୁ? ମୁଁ ଅନୁରୋଧ କରିବି ମୋତେ ନ୍ୟାୟ ଦିଆଯାଉ। ମୁଁ ତ ନ୍ୟାୟଶ୍ରୀ, ମୁଁ ତ ହ୍ୟାଣ୍ଡିକ୍ୟାପ୍ ଝିଅଟା, ମୁଁ ଫେର ବଞ୍ଚିବି କେମିତି? ମୋତେ ବି ବହୁତ ଡର ଲାଗୁଛି ନା, କେତେବେଳେ ମାରିଦେବ। ମୋତେ ବି ଧମକଉଛି ନା, ତୁ ଝିଅ ଭୁବନେଶ୍ୱର ଅଛି ଆଉ ତୁ ଏକା ଯାଉଛୁ, ମାରିଦେବ କେତେବେଳେ, ତୁ କେସ୍ରୁ ହଟିଯା ବୋଲିକା ମୋତେ ଡର ଧମକା କରୁଛି ନା। ମୋତେ ନ୍ୟାୟ ଦରକାର ଆଉ ମୋର ସୁରକ୍ଷା ଦରକାର। ମୁଁ କେମିତି ବଞ୍ଚିବି ତାର ସୁରକ୍ଷା ମୋତେ ଦରକାର। କ'ଣ କରିବି ଆଉ? ମୁଁ ଥାନାର ଦ୍ୱାରସ୍ଥ ହେଇଛି, କୋର୍ଟର ଦ୍ୱାରସ୍ଥ ହେଇଛି, ଆଉ ନ୍ୟାୟ ଆଶାରେ ବଞ୍ଚିଛି। ଆଉ ତା ଡରରେ ତ ବାହାରକୁ ବାହାରି ପାରୁନି। ମୁଁ କୋର୍ଟ କଚେରୀ ଏକୁଟିଆ, ମୁଁ ତ ବୁଢ଼ା ବାପା ସବୁବେଳେ ସାଥ ଦେଇପାରିବୁନି ନା। ସିଏ ଖଟିଲେ ଆମେ ଖାଇବୁ, ଏକୁଟିଆ ଯାଉଛି, ମୋତେ ଟିକେ ୟାକୁ ଡର ଲାଗୁଛି, ଏମିତି କରୁଛି, ଡର ଲାଗୁଛି। ସେଥିପାଇଁ ମୁଁ ଚାହୁଁଛି ମୋତେ ଟିକେ କେମିତି ନ୍ୟାୟ ଦିଆଯାଉ ଆଉ ସୁରକ୍ଷା।
ବଜାରରେ ଢେର ସିନ୍ଦୁର ରହିଛି, କିନ୍ତୁ ଅଭାଗିନୀ କପାଳରେ ନାହିଁ। ଏଇଆ କି ଘଟିଲା ଆପଣଙ୍କ ଜୀବନରେ?
ହଁ, ସେଇଆ ତ ସୁନିଶ୍ଚିତ। ସେଇଆ ନ ହେଇଥିଲେ ଆଜି ଏ କଷ୍ଟ ମୁଁ କାହିଁ ଭୋଗିଥାନ୍ତି? ପ୍ରତାରଣାର ଶିକାର ହେଇଥାନ୍ତି? ସେ କାହିଁକି ମୋତେ ପ୍ରତିଶ୍ରୁତି ଦେଇକିନା ହଇରାଣ କରିଥାନ୍ତ?